ନରେନ୍ଦ୍ରପୁର ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମର ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ବୈଶାଖ ମାସ 12 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଛି। ଏହି ଦୀର୍ଘ 9 ଦିନ ଧରି ଏହି ଯାତ୍ରା ଚାଲୁ ରହିଥିଲା। ଏହି 9 ଦିନ ଗୋପୀନାଥ ଠାକୁର ଡଙ୍ଗାରେ ବସି ନୌକା ବିହାର କରିଥିଲେ। ଆମ ଗ୍ରାମର ଗ୍ରାମ୍ୟ କଲ୍ୟାଣ committee Arabandhu Reddy, N Ramodar Reddy, S Somnath Reddy, Yudhishthir Gaud, P Tumabesu Reddy, S Saroj Patra, Santosh Nahak, S Dharmaraju Reddy, P Krishna Reddy, Rajendra Gaud, Gundicha Sahu, J Raghunath Reddy, P Dharmaraju Reddy, N Simadri Reddy, N Gurunath Reddy, Girasu Raut, Ganesh Nahak, Ghanshyam Gaud, Bipracharan Sahu ଓ ଗୋପୀନାଥ ସମାଜସେବୀ ଯୁବକ ସଂଘ ତରଫରୁ ସଂଘର ସଭାପତି ବନମାଳୀ ମହାରଣା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଗୌଡ଼ ଓ ସଂଘର ଅନ୍ୟାନ୍ୟ ମେମ୍ବର ବାଲିଆ ରେଡ୍ଡି, ନୀଳକଣ୍ଠ ପାତ୍ର, ଜଟେଶ୍ୱର ଗୌଡ଼, ନାରାୟଣ ପାତ୍ର, ଭୀମରାଜୁ ରେଡ୍ଡି, ବଳରାମ ସାହୁ। ଏହିପରି ଗୋପୀନାଥ ସାହୁ ସମାଜସେବୀ ଯୁବକ ସଂଘର ଅନ୍ୟାନ୍ୟ ଯୁବକମାନେ ଆଜକୁ ବହୁ ବର୍ଷ ହେଲା ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଯାନିଯାତ୍ରାରେ ଉପସ୍ଥିତ ରହି ପରିଚାଳନା କରିଆସୁଛନ୍ତି। ଆଜିର ଏହି ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଗ୍ରାମ୍ୟ କଲ୍ୟାଣ ସମିତି ଓ ଗୋପୀନାଥ ସମାଜସେବୀ ଯୁବକ ସଂଘ ଓ ସମସ୍ତ ଗ୍ରାମବାସୀ ଜନସାଧାରଣଙ୍କ ସହଯୋଗରେ ଉକ୍ତ ଉତ୍ସବଟି ପାଳନ ହୋଇଯାଇଛି। ଲକ୍ଷ୍ମୀପୁରରୁ ହରେକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।